ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ପାଇଁ ଯେଉଁ ବିଜ୍ଞପ୍ତି ବାହାରୁଛି, ବାରମ୍ବାର ଆପଣମାନେ କମେଣ୍ଟ କରୁଛନ୍ତି ଯେ କିପରି କରାଯିବ। ଆପଣମାନେ ମନେ ରଖନ୍ତୁ, ଏହା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଏହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। Migrate from NPS to UPS, ଯେତେବେଳେ ଆମେ ଚେଷ୍ଟା କଲୁ ମାଇଗ୍ରେଟ୍ କରିବା ପାଇଁ, ସେଠି ଲେଖିଦେଉଛି, "Only subscriber from central government sector are eligible for migration to UPS." ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଜାରି ହୋଇନାହିଁ କି ଡେଭଲପ୍ କରାଯାଇ ନାହିଁ ସାଇଟ୍ରେ। ଏହା ସେଣ୍ଟରରେ ସରିଲେ ଷ୍ଟେଟ୍ରେ ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଦେଖିପାରିବେ, ଆମେ ଗୋଟିଏ ଦିନ ଆଗରୁ ସର୍ଭେ ଗୋଟିଏ ଷ୍ଟାର୍ଟ କରିଥିଲୁ ଭୋଟିଂ ମାଧ୍ୟମରେ। SOTT paper 2 science ଆପଣଙ୍କ ସ୍କୋର କେତେ? ୟୁଆର୍ 90ରୁ କମ୍ ଏବଂ 90ରୁ ଅଧିକ UR, SEBC, SC ST 75ରୁ କମ୍, SEBC, SC ST 75ରୁ ଅଧିକ, ଏମିତି ଚାରୋଟି ଅପସନ୍ ଆମେ ନେଇଥିଲେ। ଆଉ ଏଥିରେ ବହୁ ସଂଖ୍ୟାରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ରହିଛି ଦେଖନ୍ତୁ। ୟୁଆର୍ 90ରୁ କମ୍ 80% ଲୋକ, ସରି, 18% ଲୋକ ବର୍ତ୍ତମାନ ମତ ଦେଇଛନ୍ତି। 90ରୁ କମ୍ ରଖିବେ 18%, 90ରୁ ଅଧିକ 43% ଏବଂ SC, ST ଓ OBC ଏ କ୍ୟାଟେଗୋରୀର 75ରୁ କମ୍ 18% ଏବଂ 75ରୁ ଅଧିକ 22%। ତ ଏ ଅଙ୍କ ସବୁ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି SOTT paper 2 ସାଇନ୍ସରେ ଆପଣଙ୍କ ସ୍କୋର, ଆପଣ ଯାହା ଭୋଟିଂ କରିଛନ୍ତି। ଏଥିରୁ ଯାହା ଅନୁମାନ କରାଯାଉଛି, ୟୁଆର୍ରେ 43% ପାସ୍ କରିବେ ପେପର୍ 2 ସାଇନ୍ସ ଏବଂ SEBCରେ, SC ST ଏଇସବୁ ବର୍ଗରୁ 22% ପାସ୍ କରିବେ। ଆପଣଙ୍କର ପାଖାପାଖି 60% ପାସ୍ କରିବା ହାର ରହୁଛି ସାଇନ୍ସ ପେପର୍ 2ରେ। ଏବେ ଦେଖନ୍ତୁ, ଇଏ ରହିଛି SOTT paper 2 ଆର୍ଟ୍ସରେ ଆପଣଙ୍କ ସ୍କୋର କେତେ। ସେଇଭଳି ଚାରୋଟି ଅପସନ୍ ନିଆଯାଇଥିଲା। 90ରୁ କମ୍ ପାଇଁ 19% ଦେଇଛନ୍ତି ୟୁଆର୍ରେ ଭୋଟିଂ, 90ରୁ ଅଧିକ 23%, SC other category ଯିଏ ରହିଛନ୍ତି 75ରୁ କମ୍ ହେଲେ 19% ଏବଂ 75ରୁ ଅଧିକ ପାଇଁ ଅଦର କ୍ୟାଟେଗୋରୀ ରହିଛି 39, 39। ତ ଏଠି ଦେଖନ୍ତୁ, 39 ଏବଂ 23 ଦୁଇଟି ବିଭାଗରେ ଏବଭ୍ 60 ରେଜଲ୍ଟ ରହୁଛି। କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ଠିକ୍ ଫିଗର ମିଳିନାହିଁ, କାରଣ ଏଥିରେ ସମସ୍ତେ ମଧ୍ୟ ଭାଗ ନେଇନଥାନ୍ତି। ଯଦି 60% ରେଜଲ୍ଟ ହେଉଛି, ତ ନିଶ୍ଚିତ ଭାବେ ଏହା ଏକ ଐତିହାସିକ ରେଜଲ୍ଟ ହେବ। ଏବଂ ଶେଷରେ ଆମେ ଆଉ ଗୋଟିଏ ଭୋଟିଂ କରିଥିଲୁ, SOTT paper 1। ଆପଣମାନେ ଜାଣିଛନ୍ତି, ପେପର୍ 1ରେ ସମସ୍ତ କମନ୍ ରହିଥାଏ। ଆପଣଙ୍କ ସ୍କୋର କେତେ? 90ରୁ କମ୍ ପାଇଁ 16% ରହିଛନ୍ତି, 90ରୁ ଅଧିକ ୟୁଆର୍ରେ 40% ଏବଂ 75ରୁ କମ୍ ଅଦର କ୍ୟାଟେଗୋରୀ ରହିଛି 25% ଏବଂ 75ରୁ ଅଧିକ 20%। ଦୁଇଟି ସର୍ଭେ ହୋଇଥିଲା। ଦେଖନ୍ତୁ, ଏଠି ମଧ୍ୟ ଆସିଛି 13% 90ରୁ କମ୍, 35% 90ରୁ ଅଧିକ। SC, SEBC, SC ST 75ରୁ କମ୍ ଯିଏକି 28%, 75ରୁ ଅଧିକ 25%। ଏ ମଧ୍ୟ ସେଇ 60%ର କଥା ରଖିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦାରେ ପଡ଼ିଲା ଏସ୍ଆଇ ପରୀକ୍ଷାର ଜାଲିଆତି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ଏସ୍ଆଇ ପରୀକ୍ଷାର୍ଥୀ ଅଟକ ସୂଚନା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିଥିବା ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଧରାପଡ଼ିଲେ। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପରୀକ୍ଷା ଜାଲିଆତି ପାଇଁ ଯାଉଥିଲେ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ଏମାନଙ୍କୁ ନେଉଥିବା ସୂଚନା ଦିଆଯାଇଛି। ଶ୍ରୀକାକୁଲମରେ ଧରାପଡ଼ିବା ପରେ ବ୍ରହ୍ମପୁର ଆଣି ପୋଲିସର ପଚରାଉଚରା। ଓଡ଼ିଶା ପୋଲିସ ଏସ୍ଆଇ ପଦବୀର ବଡ଼ ଜାଲିଆତି ପଦାରେ ପଡ଼ିଥିବା ନେଇ ଚର୍ଚ୍ଚା। ପ୍ରେସ୍ ନୋଟ୍ରେ ଦିଆଯାଇଛି, "In view of the some unforeseen development, the board decided to postpone the written examination CPSE 2024, which was earlier scheduled to be held on 5/10/25 ଏବଂ 6/10/25ରେ ହେବାକୁ ଥିବା ପରୀକ୍ଷା ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇଛି। Fresh date will be announced later." ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏ ନିଷ୍ପତ୍ତି ନିଆଯାଇଛି। ପ୍ରେସ୍ ନୋଟ୍ ରହିଛି, "Odisha Police Recruitment Board is in the process of recruitment for SI of police or and equivalent rank for which the written examination is scheduled to be held on 25 5 5 ଏବଂ 6 ଅକ୍ଟୋବର 2025ରେ ହେବାକୁ ଥିଲା।
It has come to our notice that some mischievous elements are trying to involve some candidates in illegal activities like malpractice in written examination and payment of bribery. OPRB is committed to ensure free, fair and transparent recruitment examination CPSE 2024. We therefore appeal to all candidates to take note that giving and taking a bribe are both criminal offense and stringent action will be taken against those involved of such malpractice. OPRB is getting all such inputs regarding malpractice inquired thoroughly. All are therefore requested to cooperate and provide any such information available at their end. ତ ଗତ ସରକାର ସମୟରେ ଏମିତି ବହୁତ ଘଟଣା ଘଟିଥିଲା। ଆପଣ ଜାଣିଥିବେ, ରିସେଣ୍ଟଲି ନିକଟ ଅତୀତରେ ଏସ୍ଓଟିରେ ଧରା ପଡ଼ିଥିଲେ କିପରି ଭାବେ। ଏବେ ଆଉ ଗୋଟିଏ କେଳେଙ୍କାରୀକୁ ନୂଆ ସରକାର ଧରିଛନ୍ତି, ଯେମିତିକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବର୍ତ୍ତମାନ ଗୋଟିଏ ବଡ଼ ସଫଳତା ମିଳିଛି ଏବଂ ପୁରୁଣା ଚେର ଗୁଡ଼ିକ ସବୁ ଧୀରେ ଧୀରେ ଧରାପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏସ୍ଓଟିରେ ମାର୍କ ରିଡ୍ୟୁସ୍ ହୋଇପାରେ, 53 ଏବଂ 68, ଗ୍ରେସ୍ ମାର୍କ 2ରୁ 4 ମଧ୍ୟ ମିଳିପାରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଗ୍ରେସ୍ ମାର୍କ ସହ ପାସ୍ କରିବାକୁ ଶିକ୍ଷକମାନଙ୍କୁ ରହିଛି ଉଦ୍ୟମ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତ ଭିଡ଼ିଓରେ କହିଥିଲି ପିଏମ୍ଓର ହସ୍ତକ୍ଷେପ ଏନ୍ସିଟିଇ ଶିକ୍ଷକଙ୍କ ସପକ୍ଷରେ ଏବଂ ଏନ୍ସିଟିର 2011 ଆମେଣ୍ଡମେଣ୍ଟ କ'ଣ କହୁଛି, କେଉଁ ନୋଟିଫିକେସନ୍ ବଳରେ କିପରି ସୁରକ୍ଷା ଦେଇହେବ। ଦେଖନ୍ତୁ, 2011 ନୋଟିଫିକେସନ୍ ଗେଜେଟ୍ ମଧ୍ୟ ପ୍ରକାଶ ପାଇଛି ଏବଂ ଏଥିରେ 12 ଅକ୍ଟୋବର 2011ରେ ଏହାକୁ ଆକ୍ଟ ଆମେଣ୍ଡେଡ଼ NCTE Act 1993 ଆକ୍ଟକୁ ଆମେଣ୍ଡମେଣ୍ଟ କରାଯାଇଥିଲା। Be it enacted by Parliament in the 62nd year of the Republic of India as follows. The Act may be called National Council for Teacher Education Amendment Act 2011. It shall come into the force of on such date as central government may by notification in the official gazette appoint. Official gazette ଅର୍ଥାତ୍ 12 ଅକ୍ଟୋବର 2011 ଏହା କାର୍ଯ୍ୟକାରୀ ରହିଛି। National Council for Teacher Education Act 1993, ଯାହାକି ପ୍ରିନ୍ସିପାଲ ଆକ୍ଟ ରହିଛି, in the long title after the word "in the teacher education system", the words "including qualification of school teachers" shall be inserted. ଏଥିରେ including qualification of school teacher କୁ insert କରାଯାଇଛି। In section 1 of the principal act, after subsection 3, following subsection ମଧ୍ୟ ଏଣ୍ଟ୍ରି କରାଯିବ। ଚାରି ରହିଛି, save as otherwise provided in this act of this shall apply to, କାହା କାହା ପ୍ରତି ଲାଗୁ ହେବ? Institution, student and teacher of the institutions, school imparting pre primary, primary, upper primary, secondary or senior secondary education and colleges providing senior secondary or intermediate education, irrespective of the fact by whatever names they may be called. Pre ପ୍ରାଇମେରୀରୁ senior secondary ମୁଖ୍ୟତଃ ଏଥିରେ କଭର ହେବେ। Teachers of school and colleges referred in clause C. ଏଇ ସ୍କୁଲ ମାନଙ୍କରେ, କେଉଁ ସ୍କୁଲ ନା pre primary, primary, upper primary, secondary ଆଉ ସିନିୟର ସେକେଣ୍ଡାରୀ ଯେ ଯେଉଁମାନେ ଟିଚର ଥିବେ ସେମାନଙ୍କ ପାଇଁ ମଧ୍ୟ ଲାଗୁ। In section 2 of the principal act, after clause E, ଏଥିରେ local authority means municipal corporation, municipal committee, municipal council, ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ ବୋର୍ଡ଼, ନଗର ପଞ୍ଚାୟତ, ଏଇସବୁ ଲୋକାଲ୍ ଅଥରିଟି ଭାବରେ ଜଣକୁ କୁହାଯାଇଛି। School means any recognized school imparting pre primary, upper primary, primary, secondary ଆଉ ସିନିୟର ସେକେଣ୍ଡାରୀ ଏଜୁକେସନ୍କୁ ସେମାନଙ୍କୁ ସ୍କୁଲ ବୋଲି କୁହାଯିବ ବୋଲି କୁହାଯାଇଛି। School established, owned and control by the central government or state government or local authority. ଯେଉଁ ସ୍କୁଲଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଲୋକାଲ୍ ଅଥରିଟି ହେଉ, ଏଥିରେ କଭର ହେବେ। ଯେଉଁ ସ୍କୁଲରେ ଏଡ୍ କିମ୍ବା ଗ୍ରାଣ୍ଟ ରିସିଭ୍ ହେଉଛି, ସେଠି ମଧ୍ୟ ଇଏ କାର୍ଯ୍ୟକାରୀ ହେବ। School not receiving any aid or grant meet whole part of its expenses from central government, ଯେଉଁଥିରେ ଏଡ୍ ଆସିବ ମଧ୍ୟ କଭର ହେବ। ଆଉ ସବୁଠାରୁ ବଡ଼ କଥା ରହିଛି, ଯେଉଁଥିରେ ଆମେ ଆପଣଙ୍କ ଅନୁରୋଧ କରିଥିଲେ ଆଉ ମୁଁ ମଧ୍ୟ ସେଟାକୁ ଆଣିଛି। ପ୍ରିନ୍ସିପାଲ ଆକ୍ଟରେ 12A ଯେଉଁଟା ଇନସର୍ଟ ହେଇଛି, ସେଟା କ'ଣ କହୁଛି? 12 For the purpose of maintaining standards of education in school and council may by regulation determine the qualification of person or being recruited as teachers in any pre-primary, primary, upper primary, secondary, senior secondary ମାନଙ୍କରେ ଏବଂ ଇଣ୍ଟରମିଡ଼ିଏଟ୍ ଯେଉଁ କଲେଜ ମାନଙ୍କରେ ଅଛି, ପ୍ରି ପ୍ରାଇମେରୀରୁ ସିନିୟର ସେକେଣ୍ଡାରୀ ପର୍ଯ୍ୟନ୍ତ, what ever name call, ଯାହା ବି ନେମ୍ ହେଇଥାଉ, କ୍ଲାସ୍ ରେଞ୍ଜ ଏଇଆ ରହିଛି, ଯେଉଁଟାକି establish, run, aided or recognized by central government or state government or local or other authority। ଯେକୌଣସି ବିଭାଗ ଏକୁ ରେକଗ୍ନିସନ୍ ଦେଇଥାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ଲୋକାଲ ବଡି କିମ୍ବା ଯେକୌଣସି authority। Provided that nothing in this section shall adversely affect the continuance of any person recruited in any pre-primary, primary, upper primary, secondary, senior secondary or intermediate school, ଯେଉଁଥିରେ senior secondary ଅଛି, under any rule, provided that nothing in this section shall adversely affect। ଏହାର ଅର୍ଥ ହେଉଛି ଏଥିରେ adverse effect କାହା ଉପରେ ପଡ଼ିବ ନାହିଁ ଯେ regulation order made by the central government, state government, local or other authority immediately before the commencement of the NCTE Amendment Act 2011 solely on the ground of non-fulfillment of such qualification as may be specified by the council। ଯେକୌଣସି କ୍ୱାଲିଫିକେସନକୁ ଯଦି ନନ୍ ଫୁଲଫିଲମେଣ୍ଟ କରୁଥାନ୍ତି, ନୂତନ ଭାବେ ଘୋଷଣା ହୋଇଥିବା ଯୋଗ୍ୟତା, ଯାହାକି ଏମିତି ଯେମିତିକି ଆପଣଙ୍କ TET, ସେଇଭଳି ଯୋଗ୍ୟତା ଯଦି ସେମାନଙ୍କ ପାଖରେ ନଥାଏ, ସେମାନଙ୍କର ଚାକିରି କଣ୍ଟିନ୍ୟୁଆନ୍ସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଚାକିରିରେ କଣ୍ଟିନ୍ୟୁ ସେ କରିପାରିବେ, ଯେଉଁଟାକି ଆପଣମାନଙ୍କର ଏଠି ସେ ପୁରା କହିଦେଇଛନ୍ତି। Provided further that minimum qualification of a teacher period referred to in the first proviso shall be acquired within the period specified in this act or under the Right of Children to Free and Compulsory Education Act 2009। 2009ର ଯେଉଁ ସେକ୍ସନକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଝଡ଼ ଉଠିଛି, 5 ବର୍ଷର ମହଲତ ଦିଆଯାଇଥିଲା, ପୁଣି 5 ବର୍ଷ ଦିଆଯାଇଥିଲା, 9 5 14 5 19। ତ ସେଥିରେ ସେମାନେ କୁହାଯାଇଛି ସେମାନଙ୍କର ଚାକିରି ନ ଯାଇପାରେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ସେମାନଙ୍କୁ ଆକ୍ୱାୟାର କରିବାକୁ ପଡ଼ିବ। In section 32 of the principal act, in subsection 2 after clause D, the following ମଧ୍ୟ ଏଣ୍ଟ୍ରି କରିବା ପାଇଁ କୁହାଯାଇଛି, qualification of teacher under section 12A। ତେଣୁ 12Aକୁ ନେଇ NCTE ମଧ୍ୟ ଅସ୍ତ୍ର ଉଠାଇପାରେ ଶିକ୍ଷକଙ୍କ ସପକ୍ଷରେ। ଆଉ TET ନିଶ୍ଚିତ ଭାବେ ମେଣ୍ଡାଟରୀ ବୋଲି ଏଥିରୁ ଜଣାପଡ଼ିଯାଇଛି ପ୍ରମୋସନ୍ ପାଇଁ। ପ୍ରମୋସନ୍ ମଧ୍ୟ ଗୋଟିଏ ପ୍ରକାର ନିଯୁକ୍ତି, ଯାହାକୁ ବଡ଼ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର, ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।